ତତେ କୁହାହବ ଦାରିଆଣୀ, ଛତର ଖାଇ, ପାର ବୁଲି, ଅପସଂସ୍କାରୀ, ଘଇତା ଚଢି। କଞ୍ଚା ଓଡ଼ିଆରେ ବେ ଆରଟା କହିବି। ଶାଳୀ, ଆଗ ଛୋଟ ପଛ କାଇଁ ବଡ କରିଛୁ? ଶାଳୀ ଛତରୀ ଶଳା ମାଳି ପାଟି। କରେ ମାଳି ପାଟି ଡାଇଲଗ କହ।
ହେ, ତୋର ଏତେ ସାହସ, ହଁ? ତୁ ମତେ କଣ ନାହିଁ କଣ କହିବୁ, ମୋ ଭଉଣୀକୁ ଗୋଇଠା ମାରିବୁ?
ଏ ଶଳା, ଶଳା, ତୋ ଭାଗ୍ୟ ଭଲ ତୋ ଭଉଣୀର, ଖାଲି ଗୋଇଠା ମାରିଛି। ତାକୁ କହ ମୋ ଆଖି ଆଗରୁ ପଳେଇଥିବ, ନହେଲେ ତା ଫଡିଆକୁ ଉପାଡ଼ିକିରି ତନ୍ଦୁରୀ କରି ଖାଇବି।
ଦେଖୁଛୁ ନା, ଏ ବାରିକାର ସାହସ କେତେ ଦେଖୁଛୁ? ମତେ ଛତରୀ କହିଲା, ତତେ ଶଳା କହିଲା।
ହଁ ପରା।
ହଇରେ ବାରିଖିଆ ପଠାଣ, ତୁ ମୋ ଘଇତା, ତୁ କଣ ମୋ ଭାଇକି ଶଳା କହିବୁ?
ଦରକାର ତୋର?
କଣ?
ଘଇତା ଦରକାର?
ହଁ, ଦରକାର।
ତୋର କେହି ଘଇତା ହେବେନି।
ହଁ?
ତୋ ଘଇତା ଯିଏ ହବ, ସେ ଗୋଟେ ଗୃହପାଳିତ ପଶୁ ସହ ସମାନ ହବ। ଆରେ, ତୁ ଅନେଇଲୁ, ସେ ସାହୁ ଭାଉଜକୁ ଟପିଛୁ। ସିଏ ତ ପେଣ୍ଡାଲ ଉପରେ ଯାହା କରୁଛି, ତୁ ଚାଙ୍ଗାଳି ଗାଧୁଆ ଘରେ ଏକୁଟିଆ ବିତେ କରିବୁ। ଗାଧେଇଲା ବେଳେ ଛାଡୁନୁ, ଚଲେଇଛୁ ତୋର ଲାଇଭ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇବାକୁ ଯାଉଛି। ଆପଣମାନେ ଯଦି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଘଣ୍ଟିକି ଟିକେ ବାଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ସାବୁନଟା ୟୁଜ୍ କରୁଛି। ଆପଣମାନେ ବି ଏଇ ସାବୁନ ୟୁଜ୍ କରନ୍ତୁ, ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ ସୁପେରିଆ IDC। ଆଉ ଏ ଯୋଉ ଘନ ବାଳ ଭଳିଆ ରଖିଛି, ଏ ଘନ ବାପ ଘୋଡ଼ା ନାଜ ଭଳିଆ ବାଳ। ଏ ଘୋଡ଼ା ବାଳର କରିସ୍ମା ହଉଛି ଆଦିବାସୀ ତୈଳ। ତୁ ଚାଣ୍ଡାଳି କେତେ ଟଙ୍କା ପାଇଁ ଦେହର ଉଲଗ୍ନ ଭିଡିଓ ସବୁ ୟୁଟ୍ୟୁବରେ ଛାଡୁଛୁ, ଆଁ?
ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୋ କଣ ତାପରେ ଡାଇଲଗଟା ତୁ ଜାଣିପାରିଲୁ?
ଏ ଭଦ୍ର। କଣ ମୋ କହିଲେ ଗଲୁ?
ମୋର
ମୋ କହିକି କଣ ରହିଗଲୁ?
ତୋ ଉପରେ କଣ କହିଲା?
ଭାଇ ଭଦ୍ର କଥା କହିଛନ୍ତି ଆଉ।
ତୁ ଜାଣିପାରୁଛୁ?
ହଁ।
ଯାହା ଜାଣିପାରୁଛୁ ତ ଧନ୍ୟବାଦ। ସେଇଥିପାଇଁ ତତେ କଣ କୁହାଯିବ କଣ?
କଣ କୁହାଯିବ କହିଲୁ? ତୁ ତ ସବୁ କହୁଛୁ, ତୁ କହ ମତେ କଣ କୁହାଯିବ?
କହିବି?
ହଁ, କହ।
ସେ ସୁଯୋଗ ମତେ ମିଳିଲା।
ଦେଇଛି, କହ।
ଠିକ ଅଛି, ତତେ କୁହାହବ ଦାରିଆଣୀ, ଛତର ଖାଇ, ପାର ବୁଲି, ଅପସଂସ୍କାରୀ, ଘଇତା ଚଢି।
କହ।
କଞ୍ଚା ଓଡ଼ିଆରେ ବେ ଆରଟା କହିବି। ଏଇଟା ତୁ ଧରିଲୁ।
ତୋର ଏତେ ସାହସ, ହଁ? ତୁ ମୋ ଭଉଣୀକୁ କଣ ନାହିଁ କଣ କହିବୁ? ତୁ ଭାରି ଭଦ୍ରଟା ଆଉ ଭାରି ଭଦ୍ରଟା।
କଣ ଟିକେ ଟିକେ ହେଲୁ?
ଆଉ କାହିଁକି ଦେଖୁଛୁ? ଦେଖେ, ତୁ ପୁରା ମୁସଲମାନ ହେଇ ବ୍ରାହ୍ମଣ ଘରେ ରହି ବ୍ରାହ୍ମଣ ଝିଅର ସରଳତା ସୁଯୋଗ ନେଇ ତା ଗର୍ଭବତୀ କରୁଛୁ। ଏ, ତତେ କଣ କୁହାଯିବ ତୁ କହ।
ଏ ରୋହନ।
ତମେ କଣ କହିଲ, ମୁସଲମାନ?
ହଁ।
ତାମାନେ ଇଏ କଣ ସେଇ ସଇତା?
ଇଏ ସେଇ ବାବର ଖା।
କହ କହ ରାଧାର, ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆବେ ତୁ କଣ କହିବୁ ମୁଁ କହୁଛି ଶୁଣୁ, ସେମିତି ଜମା ହନା, ମୁଁ କହିସାରେ। ତୁ ହଉଛୁ ଗୋଟେ ରାଣ୍ଡୁଆ, ଭାରୁଆ, ଚରିତ୍ରହୀନ ତୁ।
ଏ ଝିଅ, ଇଏ ମୋ ରାଧାରୁ କଣ କରିଛି?
କଣ କରିଛି? ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାଁ। ତୋର ଅଇକା ମୁସଲମାନ ଏଇଟା।
ନାଇଁ! ମୁଁ ମାନୁଛି ମୁଁ ଚରିତ୍ରହୀନ, ମୁଁ ବେଇମାନ, ମୁଁ ଚୋର, ମୁଁ ଡକାୟତ, କିନ୍ତୁ ମୁଁ ମୁସଲମାନ ନୁହଁ, ମୁଁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
କଣ ହେଲା? ତୁ ବ୍ରାହ୍ମଣ? ଠିକ ଅଛି, ତୁ ଯଦି କୁଳଶ୍ରେଷ୍ଠ ବ୍ରାହ୍ମଣ, ତାହେଲେ ତୁ ମତେ କହ, ମାଉସୀ ଘରେ ଥିବା ସେ ଅଷ୍ଟଧାତୁ ମୂର୍ତ୍ତିକି ଚୋରି କରୁଥାଏ?
ମୁଁ ଜାଣି
କଣ ହବ? ତାକୁ ନେଇ ସେ ହାରାମଜାଦା ତକି ଖାକୁ ବିକ୍ରି କରୁଥାଏ। ଆଉ ସେ ହାରାମଜାଦା ତକି ଖା ସେ ମୂର୍ତ୍ତିକି ନେଇକି କଣ କରୁଛି ଜାଣିଛୁ? ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ କରି ବିଲ୍ କରୁଛି, କହ।
ଖାଲି ସେତିକି ନୁହଁ ମାଉସୀ, ତମ ଘର ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାୟା ପଣ୍ଡାକୁ ମରଣ କରିବାର ହାତ ଥିଲା ଏଇ ବାବର ଖାନ।
ମାନେ ଇଏ ସେଇ
ଇଏ ସେଇ କଲା ପାହାଡ଼। ହଁ, ମାଉସୀ, ଯିଏ ତମକୁ ଖୁବ ମାର ମାରିଛି।
କଲିକତାରେ ବେଶ୍ୟା ଭାବରେ ବିକ୍ରି କର।
ଶାଳୀ, ତୋ ବତା ଫାଡ଼ିଲା ଭଳିଆ ଫାଡ଼ିଦେବି, ଜାଣିଛୁ ନା?
ତୁ ମତେ ବତା ଭଳିଆ ଫାଡ଼ିଦବୁ, ମୁଁ ତତେ ଆଜି ମୋ ଭାଇ ଦେହକୁ ମାରିଦେଲୁ, ମୋ ଭାଇ କଣ ମାରିଲୁ ତୋ ରାସ୍ତା।
ଶାଳୀ, ଆଗ ଛୋଟ ପଛ କାଇଁ ବଡ କରିଛୁ? ପବନ ଧରୁନାହିଁ ସିଏ।
ମୁଁ ଜାଣିସାରିଲି, ଆଉ ମୋ ଉପରେ ହବ। ମୁଁ କାହିଁ ଏକା ଖାଇବି?
ତୋ ଭଉଣୀକି ମାରିଛୁ, ତାକୁ ମାର ତୁ।
ହଁ।
ହଁ, ମାର।
ପିଟ୍ ଶଳାକୁ।
ଆ ପିଟ।
ପିଟ୍ ଶଳାକୁ।
ବାବୁ, ସେମାନେ ସମସ୍ତେ ଚାଲିଗଲେ ନା?
ଚାଲିଗଲେ।
ବାବୁ, ତମେ ମୁସଲମାନ ନୁହେଁ ନା?
ନା।
ତମେ ହିନ୍ଦୁ ନା?
ହଁ, ମୁଁ ହିନ୍ଦୁ।
ବାବୁ, ତମେ ମୋ ଝିଅ ସୁନାକୁ ନବନି ବାବୁ। ମୋ ଝିଅ ସୁନା ହଉଛି ମୋ ଆଶା ବାଡ଼ି। ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ।
ତମେ ଏମିତି କଣ କହୁଛ? ଏମିତି କଣ କହୁଛ ମତେ?
ବାବୁ, ମୋର ଦିଟା ପୁଅ ଥିଲେ, ହେଲେ ଏବେ ଆଉ ନାହାନ୍ତି। ମୋ ସ୍ୱାମୀ ମରି ଯାଇଥିଲେ, ସେ ଫେରି ଆସିଛନ୍ତି। ସେ ଜାଣିଛନ୍ତି ତାଙ୍କର ଗୋଟେ ଝିଅ ଅଛି ବୋଲି। ତମେ ଯଦି ମୋ ଝିଅ ସୁନାକୁ ନେଇଯିବ ନା, ତାହେଲେ ମୋ ସ୍ୱାମୀଙ୍କ ପାଖରେ ମୁଁ ଛୋଟ ହେଇଯିବି ବାବୁ। ସେ ଯେତେବେଳେ ମତେ ପଚାରିବେ ମୋ ଝିଅ କୁଆଡେ ଗଲା, ମୁଁ ତାଙ୍କୁ କି ଉତ୍ତର ଦେବି ବାବୁ? ଏ ବୁଢୀ ମାଟା ନିରୁପାୟ ହେଇ ତମକୁ କାନ୍ଦିବ, ଦେଇ ଭିକ ମାଗୁଛି।
ନାଇଁ, ମୁଁ କଥା ଦଉଛି, ମୁଁ ତମ ଝିଅକୁ ନେବିନି, କିନ୍ତୁ ତା ପ୍ରତିବଦଳରେ ମୁଁ ଯାହା କହିବି ମୋ କଥା ରଖିବ?
ରଖିବି। ଗୋଟେ କଥା କାହିଁକି, ମୁଁ ତମର ହଜାରେ କଥା ରଖିବି। କୁହ ବାବୁ, ମତେ କଣ କହିବ କୁହ।
ତମେ
ମୁଁ ଜାଣିଛି, ଜାଣିଛି ବାବୁ, ତମେ ମତେ ଯାହା କହିବ। କଳା ସାଆନ୍ତଙ୍କ ରତ୍ନ ସିଂହାସନ ତଳେ ଗୋଟେ ରୂପାର କଳସ ଦେହରେ ସୁନା ଭର୍ତ୍ତି ହେଇକି ଅଛି। ତମେ ମତେ ସେଇ କଳସଟା ମାଗିବ ନା? ଦେଇଦେଇ ବାବୁ। ସେ ସୁନା ରୂପା ମୋର ଆଉ କଣ? ହୀରା ମୋତି ଠାରୁ ଦାମିକା ପୁଅ ଦିଟା ତ ମୋର ଚାଲିଗଲେ, ଆଉ ସେ ସୁନା ରୂପା କଣ କରିବାକୁ? ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମା, ତମେ ମୋ ମା ବୟସର ନୁହଁ କି?
ହଁ।
ମା, ମୋର ସେ ସୁନା ରୂପା ଦରକାର ନାହିଁ। ତମେ ମତେ ତମ କୋଳରେ ଟିକେ ଶୁଆଇ ଦେଇପାରିବ?
ନାଇଁ ନାଇଁ ବାବୁ।
ଏ ମା, ତମେ ପା କଥା ଦେଇଛ, ପୁଣି ମନା କାହିଁ କରୁଛ?
ହଉ ବାବୁ, ମୁଁ ଏଇଠି ବସୁଛି, ତମେ ଆସ ଆସ।
ମା, ଅନେକ ଦିନ ହେଲାଣି ମୋ ଆଖିକି ନିଦ ଆସିନି।
ଆସିନି?
ମୁଁ ଟିକେ ଶାନ୍ତିରେ ଶୋଇପାରୁନି ଲୋ ମା। ଏ ମା, ତୋ କୋଳରେ ମୁଣ୍ଡ ରଖି ଶୋଇଲା ବେଳେ ତୁ ମତେ ଟିକେ ଗୀତ ଗାଇ ଶୁଆଇ ଦବୁ ମା?
ଓ। ହେଲେ ମୁଁ ତ କିଛି ଗୀତ ଶିଖିନି, ଗାଇବି କଣ?
ତୁ ତୋର ପାଇବା ଗୀତ ଶିଖିବ।
ହଁ, ସେଇ
ମନା କରୁଛୁ। ଏ ମା, ମା, ତୋ କୋଳରେ ଶୋଇଲା ବେଳେ ମତେ ତୋ ପଣତ ଟିକେ ପୋଛି ଦବୁ।
ଓ। ହଁ, ମୋ ପୁଅମାନେ ଶୋଇଲା ବେଳେ ମୁଁ ଏମିତି ଗୀତ ଗାଇ ଶୋଇବି। ଧୋରେ।
ଯୋଉଥିରେ।